ମଝି ଆକାଶରେ ବିମାନରେ ନଥିଲେ ପାଇଲଟ୍, ରେଷ୍ଟରୁମ୍ରେ ପାଇଲଟ୍, ଆଉ ନିଜେ ଉଡ଼ିଥିଲା ବିମାନ। ଭଗବାନଙ୍କୁ ଡାକିଥିଲେ 199 ଯାତ୍ରୀ। 10 ମିନିଟ୍ ପାଇଁ ଯାତ୍ରୀଙ୍କ ଛାତିରେ ପଶିଥିଲା ଛନକା। 2 ଘଣ୍ଟାର ଯାତ୍ରା ଯାତ୍ରୀଙ୍କ ଭିତରେ ଖେଳାଇଥିଲା ଆତଙ୍କ। ବିନା ପାଇଲଟରେ 10 ମିନିଟ୍ ପାଇଁ ନିଜେ ଉଡ଼ିଥିଲା ବିମାନ। ଲୁଫ୍ଥାନ୍ସା ବିମାନଟି ବିନା ପାଇଲଟରେ 10 ମିନିଟ୍ ପାଇଁ ଉଡ଼ିଥିଲା। ମଝି ଆକାଶରେ 10 ମିନିଟ୍ ପାଇଁ ଖେଳାଇ ଦେଇଥିଲା ଆତଙ୍କ। 2024 ଫେବୃଆରୀ 17ରେ ଫ୍ରାଙ୍କଫର୍ଟରୁ ସେଭିଲେ ଯାଉଥିଲା ବିମାନ, ଯେଉଁଥିରେ 199 ପ୍ୟାସେଞ୍ଜର ରହିଥିଲେ। ତେବେ ରେଷ୍ଟରୁମ୍କୁ ଯାଇଥିଲେ କ୍ୟାପ୍ଟେନ୍। ଏତିକି ବେଳେ ବିନା ପାଇଲଟରେ ଉଡ଼ିଥିଲା ବିମାନ, ଯାହାକୁ ଜାଣି ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। କୋ ପାଇଲଟ ଏକାକୀ ଥିବାବେଳେ ହୋଇଯାଇଥିଲେ ଅଚେତ, ଯାହାଫଳରେ ବିନା ପାଇଲଟରେ ଏହି ବିମାନଟି ଉଡ଼ିଥିଲା। ଏୟାରବସ୍ A321 ପ୍ରାୟ 10 ମିନିଟ୍ ପାଇଁ ବିନା ପାଇଲଟରେ ଉଡ଼ିଥିଲା, ଯେଉଁଥିରେ 199 ଯାତ୍ରୀ ଆଉ 6 ଜଣ କ୍ରୁ ସଦସ୍ୟ ରହିଥିଲେ। ତେବେ ଏହି ଲୁଫ୍ଥାନ୍ସା ବିମାନଟି ସ୍ପେନ୍କୁ ଯାଉଥିଲା। କକପିଟ୍ରେ ଏକାକୀ ଥିବା ସମୟରେ ସହ ପାଇଲଟ ଚେତାଶୂନ୍ୟ ହୋଇଯାଇଥିଲେ ଆଉ ଅନ୍ୟ ପାଇଲଟ ଜଣକ ରେଷ୍ଟରୁମ୍ରେ ରହିଥିଲେ। ତେବେ 10 ମିନିଟ୍ ବିନା ପାଇଲଟରେ ଚାଲିଥିଲା ବିମାନ, ଯାହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯାତ୍ରୀ। ଏମିତିକି ଭୟଭୀତ ହୋଇ ଭଗବାନଙ୍କୁ ଡାକିଥିଲେ। ତେବେ କିଛି ସମୟ ପରେ କୋ ପାଇଲଟଙ୍କର ଚେତା ଆସିଥିଲା। ଏହାପରେ କକପିଟ୍ ଖୋଲାଯାଇଥିଲା। ଏହାପରେ ପାଇଲଟ ଜଣକ ବିମାନଟିକୁ ଠିକ୍ ଭାବେ ଅବତରଣ କରାଇଥିଲେ। ଏହାପରେ ସହକର୍ମୀଙ୍କୁ ହସ୍ପିଟାଲ ନେଇଯାଇଥିଲା ଆଉ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲେ। Bureau report,
news Odia.